ସେନା ମେଡାଲ ବିଜେତାଙ୍କୁ ସମ୍ମାନ, ଆଜୀବନ ଟ୍ରେନ୍ ଯାତ୍ରା ମାଗଣା। ପ୍ରତିରକ୍ଷା ବିଭାଗ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ବୀରତ୍ୱ ପାଇଁ ସେନା ମେଡାଲ, ନୌସେନା ମେଡାଲ ଏବଂ ବାୟୁସେନା ମେଡାଲ ପାଇଥିବା ସମସ୍ତ ବ୍ୟକ୍ତି ଭାରତୀୟ ରେଳବାଇର ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ ଏସି କିମ୍ବା ଏସି ଚେୟାର କାର୍ରେ ଆଜୀବନ ମାଗଣାରେ ଯାତ୍ରା କରିପାରିବେ। ପୁରସ୍କାର ବିଜେତା କିମ୍ବା ତାଙ୍କ ଜୀବନସାଥୀ ଏହି ସୁବିଧା ପାଇପାରିବେ। ଯଦି ପୁରସ୍କାର ବିଜେତା ଅବିବାହିତ ଥାଇ ଶହୀଦ ହୋଇଥାନ୍ତି, ତେବେ ତାଙ୍କ ପିତାମାତା ମଧ୍ୟ ଏହି ସୁବିଧା ପାଇବେ। ପୁରସ୍କାର ବିଜେତାଙ୍କ ସହିତ ଜଣେ ସାଥୀ ମଧ୍ୟ ମାଗଣାରେ ଯାତ୍ରା କରିପାରିବେ। ବିଧବା କିମ୍ବା ପୁନର୍ବାର ବିବାହ କରିବା ପର୍ଯ୍ୟନ୍ତ ହିଁ ଏହି ସୁବିଧା ପାଇପାରିବେ। ତେବେ କିଛି କ୍ରାଇଟେରିଆ ମଧ୍ୟ ରହିଛି, କେଉଁମାନେ, କେଉଁ ମେଡାଲ ବିଜେତାମାନେ ଏସବୁ ସୁବିଧା ପାଇପାରିବେ, ତାର କ୍ରାଇଟେରିଆ ବି ସାମ୍ନାକୁ ଆସିଛି। ଯେମିତି ଆପଣ ଏଠି ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ପାଉଛନ୍ତି, ବୀରତ୍ୱ ପାଇଁ ମେଡାଲ ପାଇଥିବା ବ୍ୟକ୍ତି ମାଗଣା ଯାତ୍ରା କରିପାରିବେ। ସେ ଫାର୍ଷ୍ଟ କ୍ଲାସ୍ ହେଇଯାଉ କି ସେକେଣ୍ଡ ଏସି ହେଇଯାଉ କି ଏସି ଚେୟାର କାର୍, ଏସବୁଥିରେ ତାଙ୍କୁ ସୁବିଧା ମିଳିପାରିବ। କିନ୍ତୁ ଏଥିପାଇଁ ସାମାନ୍ୟ କ୍ରାଇଟେରିଆ ରହିଛି। ପୁରସ୍କାର ବିଜେତା ଅବିବାହିତ ଥିଲେ ବି ସେମାନେ ଏ ସୁବିଧା ପାଇପାରିବେ। ତାଙ୍କ ସହିତ ଆଉ ଜଣେ ସାଥୀଙ୍କୁ ମଧ୍ୟ ଏ ସୁବିଧା ମିଳିପାରିବ। ବିଧବା କିମ୍ବା ବିପତ୍ନୀ ମଧ୍ୟ ଏହି ଜାଗାରେ ସୁବିଧା ପାଇପାରିବେ। ମେଡାଲ ବିଜେତାଙ୍କର ପରିବାର ଲୋକ ଏହି ସୁବିଧା ପାଇପାରିବେ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହିତ ମଧ୍ୟ ଯଦି ସେ ଯାତ୍ରା କରୁଛନ୍ତି, ତାହେଲେ ଏହି ମାଗଣା ସୁବିଧା ସେ ପାଇପାରିବେ। ଏବଂ ଏଥିପାଇଁ ଯେଉଁ କ୍ରାଇଟେରିଆ ଅଛି, ତାହା ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। କିନ୍ତୁ ଏହାକୁ ଏକ ବଡ଼ ସମ୍ମାନ ଆପଣ କହିପାରିବେ, ଯେଉଁମାନେ ବି ଦେଶ ପାଇଁ ଜୀବନ ଦେଇଛନ୍ତି ବା ଦେଶର ଗୌରବ ବଢ଼ାଇଛନ୍ତି, ଖାସ କରିକି ସେହିମାନଙ୍କ ପାଇଁ। ଅଧିକ ଆଲୋଚନା ଟିକେ ଆମେ କରିବା। କର୍ଣ୍ଣେଲ ପ୍ରଶାନ୍ତ ସିଂ ଆମ ସହିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ସିଂ, ଆପଣଙ୍କୁ ସ୍ୱାଗତ କରିବି। ଏହି ଘୋଷଣାକୁ ଆପଣ କେମିତି ଦେଖିବେ? ଅନେକ ଯବାନ ଅଛନ୍ତି ଯେଉଁମାନେ ଦେଶ ପାଇଁ ନିଜର ଜୀବନ ଦେଇସାରିଛନ୍ତି, ଶହୀଦ ହୋଇଛନ୍ତି। ଅନେକ ଯବାନ ଅଛନ୍ତି ଯେଉଁମାନେ ଆମେ ଦେଖିବାକୁ ପାଇଛେ ବଡ଼ ବଡ଼ ଅପରେସନରେ ସଫଳ ହୋଇଛନ୍ତି ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି। ଏମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା ଆପଣ କହିପାରିବେ, କର୍ଣ୍ଣେଲ ସିଂ?
Yeah. Hello.
ଆଜ୍ଞା।
Hello.
Sir, ମୁଁ ଶୁଣିପାରୁଛନ୍ତି, ପ୍ଲିଜ୍ କୁହନ୍ତୁ।
ହଁ, ଦେଖନ୍ତୁ, ଇଏ ଯୋଉ ଗଭର୍ଣ୍ଣମେଣ୍ଟର ଡିସିସନ ହେଲା କି ଯୋଉ ସେନା ମେଡାଲ, ନୌସେନା ମେଡାଲ, ବାୟୁସେନା ମେଡାଲକୁ ରେଲୱେରେ ଲାଇଫ ଟାଇମ କନସେସନ ମିଳିବ, ଏଇଟା ଗୋଟେ ବହୁତ ସରାହନୀୟ ବିଷୟ ଏବଂ ଇଏ ତାକୁ ସେନାରେ ମନୋବଳ ବଢାଇବ ଏବଂ ତାକୁ ପ୍ରୋତ୍ସାହନ ଦେବ। ତେଣୁ ଆଗରୁ ଯୋଉଟା ଥିଲା ଆମର ପରମବୀର ଚକ୍ର, ମହାବୀର ଚକ୍ର, ବୀର ଚକ୍ର, ୱାର ଟାଇମ ଯୋଉ ଗ୍ୟାଲେଣ୍ଟ୍ରି ଆୱାର୍ଡ ତାଙ୍କୁ ମିଳୁଥିଲା। ତାପରେ ପିସ୍ ଟାଇମରେ ଯୋଉ ଅଶୋକ ଚକ୍ର, କୀର୍ତ୍ତି ଚକ୍ର, ଶୌର୍ଯ୍ୟ ଚକ୍ର, ସେମାନଙ୍କୁ ବି 2017ରୁ ମିଳିବା ଆରମ୍ଭ ହେଇଥିଲା। କିନ୍ତୁ ଏବେ ରିସେଣ୍ଟ ଏଇ ଯୋଉ ଡିସିସନ ଦିଆହେଇଛି, ଏ ସେନା ମେଡାଲ, ନୌସେନା ମେଡାଲ, ବାୟୁସେନା ମେଡାଲ, ଏ ନିଶ୍ଚିତ ଭାବରେ ବହୁତ ପ୍ରୋତ୍ସାହନ ଦବ ଆଉ ବହୁତ ସରାହନୀୟ ବିଷୟ। ଆପଣମାନେ ଜାଣିଥିବେ କି ଡିଫେନ୍ସ ଫୋର୍ସେସ୍ 1947 ରୁ କାଶ୍ମୀରର ଯେତେବେଳେ ଲିବରେସନ ହେଲା ପାକିସ୍ତାନ ଠାରୁ ଛଡାଇନା ଏଣ୍ଡରୁ ଆମେ ଲଢାଇ କରି ଆଉ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ଆମେ ଦେଶର ରକ୍ଷା ପାଇଁ ପୁରା ଜୀବନକୁ ବଳିଦାନ ପାଇଁ ସବୁବେଳେ ପ୍ରସ୍ତୁତ ହେଇ ରହିଛୁ। ଏଇଭଳିଆ ସିଚୁଏସନରେ ଫୌଜିର ରିକ୍ୱାରମେଣ୍ଟ କଣ ଅଛି? କିଛି ଦେଶବାସୀଙ୍କ ଠାରୁ କିଛି ସମ୍ମାନ ତ ଦରକାର ଚାହୁଁଛନ୍ତି ଏବଂ ସରକାରଠୁ ସେମାନେ ଚାହୁଁଛନ୍ତି କି ସରକାର ତାଙ୍କର ରେକଗ୍ନିସନ କରନ୍ତୁ ଏବଂ ସୁବିଧା ସୁଯୋଗ ଦିଅନ୍ତୁ। ଏଇଭଳିଆ ସିଚୁଏସନରେ ସେ ଯୋଉ ଦେଶବାସୀ ସବୁବେଳେ ତାଙ୍କୁ ଇଜ୍ଜତ ଦେଇ ଆସିଛନ୍ତି ଏବଂ ସମ୍ମାନ ଦେଇ ଆସିଛନ୍ତି ଏବଂ ସରକାରଙ୍କ ଠାରୁ ସମୟ ସମୟରେ ବି ଯୋଉ ସୁବିଧା ସୁଯୋଗ ସେଗୁଡା ମିଳିଅଛି। ଆଉ ରିସେଣ୍ଟଲି ଏଇ ଯୋଉ ଗୋଟା ଆଡ ହେଇଛି ସେନା ମେଡାଲ, ନୌସେନା ମେଡାଲ, ବାୟୁସେନା ଯୋଉ ଗ୍ୟାଲେଣ୍ଟ୍ରି ଆୱାର୍ଡ
କର୍ଣ୍ଣେଲ ସିଂ, ଯେଉଁମାନେ ବୀରଗତି ପ୍ରାପ୍ତ କରିଛନ୍ତି ବା ଦେଶ ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କ ପାଇଁ ଆମେ ଆଉ କିଛି କରିପାରିବା ନାହିଁ। କିନ୍ତୁ ଆମେ ତାଙ୍କୁ ସମ୍ମାନ ଦେଇପାରିବା, ତାଙ୍କ ପିତାମାତାଙ୍କୁ ସମ୍ମାନ ଦେଇପାରିବା, ତାଙ୍କର ଧର୍ମପତ୍ନୀଙ୍କୁ। ଏ ମାଧ୍ୟମରେ ଗୋଟେ ବଡ଼ ସମ୍ମାନ ତାଙ୍କୁ ମିଳିବ, ଯେଉଁମାନେ ଆଜୀବନ ନିଜ ପୁଅ ପାଇଁ, ନିଜ ସ୍ୱାମୀ ପାଇଁ ଗର୍ବ ଅନୁଭବ କରିବେ ଏବଂ ତାଙ୍କ ପାଇଁ ଏ ତମାମ ସୁବିଧା ପାଇପାରିବେ।
ନିଶ୍ଚିତ ଭାବରେ ଇଏ ଗୋଟେ ଲାଇଫ ଟାଇମ ତାଙ୍କୁ ସୁବିଧା ମିଳିବ। ଯେହେତୁ ଯେଉଁମାନେ ନିଜେ ରହିଛନ୍ତି ତାଙ୍କୁ ମିଳିବ, ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କର ୱାଇଫ ମିଳିବ, ଯେଉଁମାନେ ବ୍ୟାଚେଲର ରହିଛନ୍ତି, ଶହୀଦ ହେଇଛନ୍ତି ତାଙ୍କ ପ୍ୟାରେଣ୍ଟସ ମାନଙ୍କୁ ମିଳିବ। ଏଇଟା ଗୋଟେ ବହୁତ ବଡ ଇନସେଣ୍ଟିଭ ଆଉ ଏ ଇନସେଣ୍ଟିଭ ତାଙ୍କ ଫ୍ୟାମିଲି କି ମିଳିବ।
ଛାଡ଼ିକିରି ଅନ୍ୟାନ୍ୟ ମାନଙ୍କୁ ଗୋଟେ ପ୍ରେରଣା ଦେବ କି ଆମେ ବି ଡିଫେନ୍ସ ଫୋର୍ସରେ ଜଏନ୍ କରିବୁ, ଆମକୁ ସମ୍ମାନ ମିଳୁଛି ଆଉ ଆମର ଯୋଉ ସାକ୍ରିଫାଇସ୍ ହେଉଛି ତାକୁ ଦେଶବାସୀ ମାନେ ରେକଗ୍ନିସନ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ରେକଗ୍ନିସନ କରୁଛନ୍ତି। ତେଣୁ ଏଇଟା ଗୋଟେ ବଡ ପ୍ରେରଣା ଦବ। ଆମର ଯୋଉ ଏବେ ଅଗ୍ନିବୀରରେ ଜଏନ୍ କରୁଛନ୍ତି, ସେମାନଙ୍କୁ ବି ପ୍ରେରଣା ଦବ, କାରଣ ଏମାନେ ଅଗ୍ନିବୀରରେ ବି ଆୱାର୍ଡ ମିଳିଲେ ସେମାନେ ବି ଏଲିଜିବଲ ହେବେ। ତେଣୁ ଏମାନେ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ସରକାର ରେକଗ୍ନିସନ କରିଛନ୍ତି ଯୋଉ ଡିଫେନ୍ସ ଫୋର୍ସର ସାକ୍ରିଫାଇସ୍, ସେଇଟା ପାଇଁ ଏ ପଦକ୍ଷେପ ନେଇଛନ୍ତି। ସେମାନେ ଜାଣୁଛନ୍ତି କି ଡିଫେନ୍ସ ଫୋର୍ସ କୋଉ ଭଳିଆ ଡିଫିକଲ୍ଟ କଣ୍ଡିସନରେ, ସିଚୁଏସନରେ କାମ କରୁଛନ୍ତି। ତେଣୁ ତାଙ୍କ ପାଇଁ, ତାଙ୍କ ୱେଲଫେୟାର ପାଇଁ, ସିଭିଲରେ ଯେତେବେଳେ ସେମାନେ ଚାକିରି ଛାଡି ଆସୁଛନ୍ତି, ସେମାନେ ବହୁତ ଡିଫିକଲ୍ଟି ଫେସ୍ କରୁଛନ୍ତି, କେମିତି ତାଙ୍କର ସେକେଣ୍ଡ ଇନିଂସ ଲାଇଫ ପୁଣି ସିଭିଲରେ ଆରମ୍ଭ କରିବେ। ତେଣୁ ତାଙ୍କୁ ଟିକେ ସୁବିଧା ସୁଯୋଗ ଯୋଗାଇ ଦେଲେ ସେମାନେ ନିଶ୍ଚିତ ଭାବରେ ଟିକେ ଖୁସିରେ ରହିବେ ଆଉ ଯୋଉ ଦେଶ ସେବା କରିଛନ୍ତି ସେବାଟକୁ ବି ମନେ ପକେଇକିରି ତାଙ୍କର ଫ୍ୟାମିଲି, ଅନ୍ୟାନ୍ୟ ସମସ୍ତେ ଟିକେ ଖୁସିରେ ରହିବେ ଏବଂ ଦେଶବାସୀଙ୍କୁ ଧନ୍ୟବାଦ ଦେବେ କି ଆମର ରେକଗ୍ନିସନକୁ ଏଇଟା ରେକଗ୍ନିସନ ହେଇଛି ଆଉ ସରକାର ବି ଆମକୁ ଉଚିତ ପଦକ୍ଷେପ ନେଉଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ।
ସବୁଠୁ ବଡ଼ କଥା ଏଇଆ ମଧ୍ୟ ରହୁଛି କର୍ଣ୍ଣେଲ ସିଂ, ଯେଉଁମାନେ ବୀରତ୍ୱ ପ୍ରାପ୍ତ ହୋଇଛନ୍ତି, ତାଙ୍କ ବିଧବା ପତ୍ନୀ ବି ହେଇଯାଆନ୍ତୁ କି ତାଙ୍କ ମାତା ପିତାଙ୍କୁ ଏ ଜାଗାରେ ସମ୍ମାନ ଦିଆଯାଉଛି ଏବଂ ଏଇ ଜାଗାରେ ଫାର୍ଷ୍ଟ କ୍ଲାସ୍ ଏସି ହେଇଗଲା, ସେକେଣ୍ଡ କ୍ଲାସ୍ ଏସି କି ଚାର କାର୍, ଏଇ ଜାଗାରେ ମଧ୍ୟ ତାଙ୍କୁ ପ୍ରାଥମିକତା ଦିଆଯିବ।
ନିଶ୍ଚିତ ଭାବରେ ଯୋଉମାନେ ଶହୀଦ ହେଇଗଲେ ତାଙ୍କର ସ୍ତ୍ରୀ ରହିଲେ ଆଉ ଯୋଉମାନେ ବି ବ୍ୟାଚଲର ବି ଯୋଉମାନେ ଶହୀଦ ହେଇଯାଇଛନ୍ତି, ତାଙ୍କର ପ୍ୟାରେଣ୍ଟସ ମାନଙ୍କୁ ଏ ରେଲୱେରେ ଯିବା ଆସିବା ସୁବିଧା ଦିଆଯିବ, ଯୋଉଟା କି ଜଣଙ୍କର ମେନ୍ ଯୋଉଟା ଅର୍ଣ୍ଣିଂ ପର୍ସନ ଯେତେବେଳେ ଚାଲିଯାଏ, ଫ୍ୟାମିଲିକୁ ବହୁତ ଅସୁବିଧା ହୁଏ, ବିଭିନ୍ନ କ୍ଷେତ୍ରରେ ଅସୁବିଧା ହୁଏ। ତେଣୁ କୋଉଠି ଟ୍ରାଭେଲିଂ ପାଇଁ ଯିବାକୁ ହେଲେ ତାଙ୍କୁ ରିଜର୍ଭେସନ, ଅନ୍ୟାନ୍ୟ ଜିନିଷ ଏଗୁଡ଼ାରେ ବି ବହୁତ ଅସୁବିଧା ହୁଏ। ଏ ଫ୍ୟାସିଲିଟିଟା ମିଳିଲା ପରେ ସେମାନେ ଟିକେ ନିଶ୍ଚିନ୍ତ ଭାବରେ ଟିକେ ରିଲାକ୍ସ ମନେ କରିବେ କି ହଁ, ଦେଶବାସୀ ଆମକୁ କି ଗଭର୍ଣ୍ଣମେଣ୍ଟ ଆମର ରେକଗ୍ନିସନ ଦଉଛନ୍ତି ଆଉ ଆମ ପାଇଁ ସାହାଯ୍ୟ ସହଯୋଗ ହାତ ବଢେଇଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ତାଙ୍କୁ ଡାଇରେକ୍ଟ ବେନିଫିଟ ଦେବ। ତା ଛଡା ଆମର ଦେଶର ଯୋଉ ଯୁବବର୍ଗ ସେନାବାହିନୀରେ ଜଏନ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଡ ପ୍ରୋତ୍ସାହନ ଦବ। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଭଲ ଷ୍ଟେପ। ଆଉ ଗଭର୍ଣ୍ଣମେଣ୍ଟ ଟାଇମ ଟାଇମ ନେଉଛନ୍ତି ଦେଶର ଯୋଉ ଡିଫେନ୍ସ ଫୋର୍ସର ମନୋବଳକୁ ଅଧିକା ପ୍ରୋତ୍ସାହନ କରିବା ପାଇଁ ଗୋଟେ ଗୋଟେ ଷ୍ଟେପ ନେଉଛନ୍ତି। ଏଇଟା ବହୁତ ସରାହନୀୟ, ପ୍ରଶଂସନୀୟ ବିଷୟ।
କର୍ଣ୍ଣେଲ ସିଂ, ଆପଣ ସେନାରେ ମଧ୍ୟ ରହିଛନ୍ତି, ଟିକେ ଆମ ଦର୍ଶକଙ୍କୁ କହିପାରିବେ କି ଏବେ ପର୍ଯ୍ୟନ୍ତ ପ୍ରତିରକ୍ଷା ବିଭାଗ ପକ୍ଷରୁ ଏମିତି କ'ଣ ସବୁ ବଡ଼ ଘୋଷଣା କରାଯାଇଛି, ବୀରଗତି ପ୍ରାପ୍ତ ସେନା ଯବାନଙ୍କ ପାଇଁ ହେଇଯାଆନ୍ତୁ କି ଯେଉଁମାନେ ମେଡାଲ ପ୍ରାପ୍ତ କରିଛନ୍ତି ସେମାନଙ୍କ ପାଇଁ?
ଦେଖନ୍ତୁ, ତାଙ୍କର ବହୁତ ଗୁଡ଼ିଏ ସୁବିଧା ସୁଯୋଗ ରହିଛି, ଯେମିତି ଫାଇନାନ୍ସିଆଲ ବେନିଫିଟ ତାଙ୍କର ରହୁଛି, ପେନସନର ଯୋଉ କ୍ୱାଣ୍ଟିଟି ଆମାଉଣ୍ଟ ସେଇଟା ବି ବଢିକି ରହୁଛି। ତାପରେ ତାଙ୍କୁ ମେଡିକାଲ ଫ୍ୟାସିଲିଟିସ୍ ରହୁଛି, କ୍ୟାଣ୍ଟିନ ଫ୍ୟାସିଲିଟିସ୍ ରହୁଛି, ଏ ଟ୍ରେନ୍ ଫ୍ୟାସିଲିଟିସ୍ ଲାଇଫ ଲଙ୍ଗ ରହୁଛି। ତେଣୁ ଏଗୁଡ଼ା ସବୁ ଗୋଟେ ବହୁତ ବଡ ଜିନିଷ ରହୁଛି। ଯୋଉମାନେ ଗ୍ୟାଲେଣ୍ଟ୍ରି ଆୱାର୍ଡ କରିଛନ୍ତି, ମାନେ ଦେଶ ପାଇଁ ସୈନ୍ୟବାହିନୀ, ଡିଫେନ୍ସ ଫୋର୍ସ ତ ସେମାନେ ତାଙ୍କ ବଳିଦାନ କରିଛନ୍ତି, କିନ୍ତୁ ତା ଭିତରେ ଯୋଉମାନେ ବୀରତ୍ୱ ପ୍ରଦାନ କରିଛନ୍ତି, ତାଙ୍କର ଅସାଧାରଣ ବୀରତ୍ୱ ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ପାଇଁ ଯୋଉ ଭଳିଆ ଏ ସୁବିଧା ସୁଯୋଗ ଦିଆହଉଛି, ସେଇଟା ଗୋଟେ ବହୁତ ଏନକରେଜମେଣ୍ଟ ଆଣିବ। ଆମେ ଜୀବନକୁ ବାଜି ଲଗେଇକିରି ଏ ଡିଫେନ୍ସରେ କାମ କରିଥାଉ, ତା ଦେହରେ ଯୋଉମାନେ ଆହୁରି ବୀରତ୍ୱର ସହିତ କାମ କରିଛନ୍ତି, ସେମାନଙ୍କୁ ରେକଗ୍ନିସନ ମିଳିଲେ ସେମାନଙ୍କର ଗୋଟେ ମନୋବଳ ବଢାଇବ ଆଉ ତାଙ୍କର ଫ୍ୟାମିଲି ମେମ୍ବର ଯୋଉମାନେ ସେମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ବି ଗୋଟେ ମନୋବଳ ବଢାଇବ କି ୟେସ୍, ଆମର କଣ୍ଟ୍ରି ଆଉ ଦେଶବାସୀ ଆମର ଯିଏ ସାକ୍ରିଫାଇସ୍ କରିଛି ମେନ୍ ଅର୍ଣ୍ଣିଂ ମେମ୍ବର, ତା ପାଇଁ ଏଇଟା ଗୋଟେ ଫ୍ୟାସିଲିଟି ଦେଇଛନ୍ତି। ତେଣୁ ଏଇ ସବୁ ଗୋଟେ ଭଲ ଭଲ ଗୋଟେ
ପ୍ରତିରକ୍ଷା ବିଭାଗ ପକ୍ଷରୁ ବଡ଼ ଘୋଷଣା ଆମେ କହିପାରିବା ଏବଂ ଯାହାକୁ ଯେତେ ପ୍ରଶଂସା କଲେ ବି କମ୍ ହେଇଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ। କର୍ଣ୍ଣେଲ ପ୍ରଶାନ୍ତ ସିଂ ଆମ ସହିତ ଯୋଡ଼ି ହେଇଥିଲେ, ପ୍ରତିରକ୍ଷା ବିଶେଷଜ୍ଞ। ଏ ଖବର ସମ୍ପର୍କରେ ସେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।